ଗଣେଶନଗର ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ମଙ୍ଗଳବାର ବିଜେପିର 41ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ରେଙ୍ଗାଲି ମଣ୍ଡଳ ସଭାପତି ତିରୋଜ ହେଡ଼େଞ୍ଜାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିଷ୍ଠା ଦିବସ ଉତ୍ସବରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ବିଜେପିର ବରିଷ୍ଠ ସଭ୍ୟ ଜିତେନ୍ଦ୍ର ପ୍ରସାଦ ପଣ୍ଡା, ସମ୍ବଲପୁର ସାଂସଦ ପ୍ରତିନିଧି ଯୁଗଲ କିଶୋର ଅଗ୍ରୱାଲ, ଋଷିକେଶନ ପଣ୍ଡା, ନବୀନ ପ୍ରଧାନ, ଅନ୍ତର୍ଜାମୀ ପାଣି, ଲଇଡା ମଣ୍ଡଳ ସଭାପତି ପ୍ରକାଶ ପୃଷ୍ଟି, ପଙ୍କଜିନୀ ରାଉତ, ରୀତା ମେହେର, ଆଶିଷ ହୋତା, ବ୍ୟାସଦେବ ନାୟକ, ସୁଧୀର ଗୁପ୍ତା, ରମେଶ ଅଗ୍ରୱାଲ, ଗୋପ ମାକର, ସୁଭାଷ ପଣ୍ଡା, ସନ୍ତୋଷ ଶର୍ମା, ଯଶୋବନ୍ତ ବାଡ଼ା, ଅଶୋକ ସାହୁ ପ୍ରମୁଖ ସହ ଶହ ଶହ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନହିତକର କାମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ତୃଣମୂଳ ସ୍ତରରେ ଥିବା ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ସଭା ଆରମ୍ଭ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା।
ପରିସ୍ଥିତି ପଡ଼ିଲା, ଆଜି 500 ଟଙ୍କା ଲେଖା ସେ ପାଇପାରିଲେ।
ଶେଷରେ ପ୍ରକାଶ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ।
1000 ଟଙ୍କା, 1000 ଟଙ୍କା ଲେଖା ତମେ
ସମ୍ବଲପୁର ବ୍ୟୁରୋ, ଉତ୍କଳ ସମାଚାର।
କେଉଁ